ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ, ଫାଇନାଲି ଘରକୁ ଆସିକି ପହଞ୍ଚି ଯାଇଛୁ। ଆଉ ସକାଳୁ ଆଜି ମୁଁ ଉଠିନି, କାହିଁକିନା ମେଡ଼ିକାଲରେ ରହିଥିଲି, ଶୋଇବାରେ ଟିକେ ଅସୁବିଧା ହୁଏ, କାହିଁକିନା ସବୁ ସବୁ ଗୋଟେ ହେଇଯାଏ, କାହିଁକିନା ସେ ତାଙ୍କର ସାଲାଇନ୍ ଲାଗେ ଦୁଇଟା, ଆଉ ସବୁ ସବୁ ଗୋଟେ ହେଇଯାଏ। ପୁଣି ସେମାନେ କ'ଣ କରନ୍ତି ନା ଜଲ୍ଦି ଆସିକି ଉଠେଇ ଦିଅନ୍ତି, ସଫାସଫି ଝଡ଼ାଝଡ଼ି କରନ୍ତି, 4ଟାରୁ ଉଠେଇ ଦିଅନ୍ତି। 12 ଦିନ ରହିଲି, 12 ଦିନରେ ଶୋଇବା ଆମର ବହୁତ ଅସୁବିଧା ହେଲା, ଖାଇବା ଶୋଇବାରେ। ତ ଆଜି ଘରକୁ ଆସିଲା ପରେ ଶାନ୍ତିରେ ଟିକେ ଶୋଇକି ଏବେ 9ଟାରେ ଉଠିଲି। ଉଠିଲା ପରେ ବ୍ରସ୍ କଲି, ବ୍ରସ୍ କଲା ପରେ ଗାଧେଇଲି। ଗାଧେଇକି ସାଙ୍ଗେ ସାଙ୍ଗେ କ୍ୟାମେରା ମାନେ ମୋବାଇଲଟା ଧରିକି ଦୌଡ଼ିଛି ବ୍ଲଗିଂ କରିବି ବୋଲି। ଆଉ ସାଙ୍ଗମାନେ, ଘରେ ଆଜି ବହୁତ କାମ ଅଛି। ଘରଟା ଟିକେ ଅସନା ହେଇକି ଅଛି, ତାକୁ ପୁରା ଝଡ଼ାଝଡ଼ି ସଫାସଫି କରିବାର ଅଛି। ଆଉ ସାର୍ କହିଥିଲେ ଇପ୍ସିତାଙ୍କର ମାସେ ଭିତରେ ଯେମିତି ୱେଟ୍ ବଢ଼ିବା ଦରକାର, ତ ସେଥିପାଇଁ କହିଥିଲେ ସାର୍, ତାଙ୍କୁ କହିଥିଲେ ସବୁବେଳେ ମାଛ ଖାଇବୁ, ଅଣ୍ଡା ଖାଇବୁ, ପନିପରିବା ସବୁ ଭଲ ଭଲ ଜିନିଷ, ମାନେ ଭିଟାମିନ୍ ଜିନିଷ ଖାଇବୁ, ଯେମିତି ୱେଟ୍ ବଢ଼ିବ। ଆଉ ଚିକେନ୍। ଆଉ ସାଙ୍ଗମାନେ, ଆଜି ମୁଁ ଯାଉଛି ଚିକେନ୍ ନେଇକି ଆସିବି, ଇପ୍ସିତା ଖାଇବେ। ଆଜି ବି ବାର ଅଛି, କାହିଁକିନା 12 ଦିନ ହେଲାଣି ସେ କିଛି ଆଇଁଷ ଜିନିଷ ଖାଇନଥିଲେ। ମେଡ଼ିକାଲରେ ସେଠି ସାଧା ଦିଅନ୍ତି, ସେମାନେ ଖାଇବାକୁ ଦିଅନ୍ତି, ସାଧା ଦିଅନ୍ତି, ବାହାରୁ କିଛି ଆଲାଉ କରନ୍ତିନି। ଆଜି ବହୁତ ସାରା କାମ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ତଳକି ଯିବା। ଆପଣମାନେ ଜାଣିଛନ୍ତି ଆମ ଘରର ଫେଭରେଟ୍ ଜାଗା ହେଉଛି ମୋର ହେଉଛି ଛାତ ଉପର। ତ ଛାତ ଉପରକୁ ଆସିଥିଲି, ଆଉ ବେଶୀ ଛାତ ଉପରକୁ ଆସିବିନି, କାହିଁକିନା ଇପ୍ସିତା ଛାତକୁ ଏବେ ଚଢ଼ି ପାରିବେନି। ଆସିବେ ବହୁତ ଦିନ, ମାସେ 2 ମାସ ପରେ ଆସିବେ, ଏବେ ତ ଆସିପାରିବେନି। ତ ସାଙ୍ଗମାନେ, ଠିକ୍ ଅଛି, ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ଇପ୍ସିତା କ'ଣ କରୁଛନ୍ତି। ଆଉ ବହୁତ ସାରା କାମ ଅଛି, ସବୁ କରିବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ପିଲା ସକାଳୁ ଉଠିକି, କେତେଟା ଉଠିଛ ସକାଳ? କେତେଟା ଉଠିଲେଣି କୁହନି? 6ଟା ନା 7ଟା? ସକାଳ 6ଟାରୁ ଉଠିକି ମାନେ କ'ଣ କରୁଥିଲେ? ପୁନଃ ଖାଇନ କ'ଣ ପାଇଁ? ଆପଣଙ୍କୁ ଦେଖାଉଛି କେତେଟା ବାଜିଲାଣି, 9:30 ବାଜିଲାଣି। ଆଉ ଏପଟେ ଇଏ ତାର ବି ଏଠି ଖାଇବାରେ ବ୍ୟସ୍ତ ଅଛି, କିନ୍ତୁ କାହାକୁ ଦଉନି ଖାଇବାକୁ। ଛାଡ଼, 9:30 ବାଜିଲାଣି, ନା ଖାଇଛନ୍ତି ନା ମେଡ଼ିସିନ ଖାଇଛନ୍ତି। ମୁଁ ମୋର ମାନେ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଶୋଇଥିଲି ତ ଶୋଇଛି। କିନ୍ତୁ ଦେଖନ୍ତୁ, ଉଠିକି ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ହେଇନି, ମେଡ଼ିସିନ ବି ଖାଇନି। କେମିତି ଭଲ ହେବ ଏମିତି ହେଲେ? ଏମିତି ହେଲେ କେମିତି ଭଲ ହେବ କୁହ?
ମୁଁ ଏକ୍ସରସାଇଜ କରୁଥିଲି।
ଏକ୍ସରସାଇଜ କରିଥିଲେ ତ ଖାଇବା କଥା ନା। 7:30, 9:30 ହେଲାଣି, 8ଟାରେ ଖାଇବା କଥା ମେଡ଼ିସିନ ଗୁଡ଼ା ସବୁ। 9:30 ହେଲାଣି, ଖାଇନ କ'ଣ ପାଇଁ? ଆଉ ୟାକୁ ଦେଖନ୍ତୁ, ଇଏ ନିଜେ ଦେଖନ୍ତୁ ଖାଉଛି କିନ୍ତୁ ଦଉନି। କ'ଣ ପାଇଁ ଖାଇବାକୁ ଦେଇନୁ? କ'ଣ ପାଇଁ ଖାଇବାକୁ ଦେଇନୁ? ଜଣେ ପେସେଣ୍ଟ ଅଛି, ତାକୁ ଆଗେ ଖାଇବାକୁ ଦେବା କଥା କି ନାଇଁ? ସାଙ୍ଗମାନେ ଦେଖନ୍ତୁ, ଏ ଦେଖନ୍ତୁ, ଏ ମାନେ ଏତେ ଭୋକିଲା ଲୋକ ସକାଳୁ ଉଠିକି ନିଜେ ଗିଳୁଛି। ସେଠି ସେ ଛୁଆଟା ତା ନିଜେ ନିଜେ ଆଣି ଖାଇଲାଣି। ହେଇ ଠିକ୍ କହିଛୁ। କ'ଣ କହୁଛୁ ମାଉସୀ?
ତାଙ୍କୁ ସବୁ କହିବା ଯେ ନିଜେ ଗୋଟେ ଜିନିଷ ନେଇକି ଯିବା।
ସେଇଆ ପା, ନିଜେ ନିଜେ କରିଦେବୁ, କାହାକୁ କିଛି କହିବୁନି। ଯେମିତିକି ଆମେ ଖୁସି ହେଇ ତାର ବାଢ଼ିଲାଣି ନିଜେ, କାହାକୁ କ'ଣ ପାଇଁ କହିବ ନା? କିଏ କେତେବେଳେ ଦବ ତା ଠିକ୍ ଠିକଣା ନାହିଁ, ନିଜେ ବାଢ଼ି ନେଇଯାଉଛି ତାର ଖାଇବ। ହଁ, ନିଜେ ନିଜେ ବାଢ଼ି ନେଇଯିବ, ନିଜେ ତାର ଖାଇବ। ଛୋଟ ଛୁଆକୁ ବି ଖାଇବାକୁ ଦେଲାନି। ହଁ, ମାର ତ ପାଣି ମାଗିଲେ ବି କେହି ଦଉନାହାନ୍ତି। ହଉ। ସାଙ୍ଗମାନେ, ଏଠି ଦେଖନ୍ତୁ, ନିଜେ ନିଜେ ପାଣି ପିଉଛି, କିନ୍ତୁ କାହାକୁ ପାଣି ଟୋପେ ବି ନେଇକି ଦଉନି। ହଉ ଠିକ୍ ଅଛି, ଆମେ ଦେଇଦେବା। ଆଉ ମୁଁ ନଥିଲେ ତ କିଛି ହବନି। ଆଉ ନିଅ ନିଅ ନିଅ। କ'ଣ ହର୍ଲିକ୍ସ ଅଛି? ଲଙ୍କା ଦଳିଦେଲୁ ତୁ, ଲଙ୍କା ଖାଇଦଉଛୁ। କେଉଁ କାମରେ ବିଜି ଟିକେ ଦେଖି। ତ ସାଙ୍ଗମାନେ, ଇଏ ହେଉଛି ଆମ ଘରର ଖୁସି ମା। ୟା ନାଁ ହେଉଛି ଖୁସି, ମୋ ମାଉସୀ ଝିଅ। ତ ଠିକ୍ ଅଛି, ଆଜି କ'ଣ ଖାଇବୁ ତୁ? ଅଣ୍ଡା ଖାଇବୁ? ଚିକେନ୍ ଖାଇବୁ। ତମେ କ'ଣ ଖାଇବ?
ମୁଁ ବି ଚିକେନ।
ଓକେ, ଠିକ୍ ଅଛି। ଆଉ ଏ ଘରଟା ଟିକେ ଅସନା ଫସନା ହେଇକି ପଡ଼ିଛି, ଆଜି ପୁରା ଆକୁ ସଫାସଫି କରିବା। ଆଉ ବେଡ଼୍ଟା ଏଇଠି ଅଛି, ବେଡ଼୍ଟା ଏପଟ ସାଇଡ଼୍କୁ ଆଣିବି, ତାଙ୍କୁ ଓହ୍ଲେଇବାର ସୁବିଧା ହେବ। ଆଉ ଭାବୁ ତ ସାର୍ ଜଣେ ଭିଡ଼ିଓ କଲେ ରହିବେ, ଦେଖିବେ ଏଇଟା ପୁରା ଅଲଗା ପ୍ରକାର ଦେଖାହେଉଛି। ତ ଭାବୁଛି ହ୍ୱାଇଟ୍ର କିଛି ଗୋଟେ କଲର୍ ଫଲର୍ ଲଗେଇଦେବି, ହ୍ୱାଇଟ୍ କଲର୍, ଖାଲି ହ୍ୱାଇଟ୍ କଲର୍ ମାରିଦେବା। ବେଶୀ ବଜେଟ୍ ନାହିଁ ଆମ ପାଖରେ, ପଇସା ପତ୍ର ନାହିଁ, ଖାଲି ହ୍ୱାଇଟ୍। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁନା ଆମକୁ ଫାଇନାଲି ପଇସା ଆଜି ଦେଇଛି, କାହିଁକିନା ମୋ କତିରେ ପଇସା ନାହିଁ, 100 ଟଙ୍କା ସର୍ଟେଜ୍ ଥିଲା, ତ ମୁନା ଦେଇଛି। ଆଉ ଦେଇଦେବି ସନ୍ଧ୍ୟାବେଳକୁ, ବ୍ୟସ୍ତ ହନା। ହଁ, କ'ଣ ହେଇଛି? ହସୁଛ? ହଁ ନା, ହେଇଗଲା ହେଇଗଲା, ମୁଁ ଦେଇଦେବି ସନ୍ଧ୍ୟାବେଳେ, ମୋତେ ନାହିଁ ପଇସା। ମୁନା ଦେଲା 100 ଟଙ୍କା।
ତମର ତ 10 ଟଙ୍କା ବାହାର କରିଛ, କହୁଛ 100 ଟଙ୍କା ଅଛି।
ଓକେ, ଠିକ୍ ଅଛି। ମୋ ଚପଲ କୁଆଡ଼େ ଗଲା?
ସମସ୍ତେ ପଇସା, ମତେ ଗୋଟେ କ'ଣ ପଇସା ଦଉନ ତମେ?
ତମର ପର୍ସ ନାହିଁ ଆଉ।
ମୋ ମତେ ଗୋଟେ କଭର ନାହିଁ, କିଛି।
ନାହିଁ, ତମ ତ ଫୋନ କଭର, ଫୋନ ପଛରେ କେତେ ପଇସା ସବୁ। ମୋ ମା ବି ଫୋନ ପର୍ସ ପଛରେ ପଇସା କାଟି ଦଉଛି। ମୋର ଗୋଟେ କଭର ନାହିଁ। ପଇସା ମତେ ସେ 2000 ଟଙ୍କା ଦିଅ, ମୁଁ ରଖିଥିବି।
ସେଇଟା କଭର ନେଇ ଆସ।
ତାକୁ ଏମିତି ଟିକେ ଟିକେ ଛିଣ୍ଡେଇକି ଖର୍ଚ୍ଚ କରିବି।
2000 ଟଙ୍କା ଅଛି, ସରିଗଲା ସରିଗଲା ତ।
ତାର କଭର ନେଇ।
ତାକୁ ରଖିବି ନା ଆଉ ପୁଣି ଆଉ ଦିନେ 10 ଟଙ୍କା ଦବ, ରଖିଦେବି। ମତେ ମୁଁ ପଇସା ରଖେନା, ମୁଁ ଦେଇଦିଏ।
ସେ 2000 ଟଙ୍କା ଆଜି ରଙ୍ଗ ଆଣିବି ପା, 1000 ଟଙ୍କାରେ ରଙ୍ଗ ଦେଇଦେବି।
1000 ଟଙ୍କା ରଙ୍ଗ ହେଇଯିବ?
ହଁ, ତ ଗେଟ୍ ଖୋଲିଦେଲି ଆଉ ଏବେ ଯିବା ଆମେ ସାଇକେଲରେ। ଯିବୁ କି? ହଁ, ଯିବୁ ଚିକେନ୍ ପାଇଁ? ଗେଟ୍ ଦେଇଦିଅ, ମୁଁ ଯାଉଛି। ସାଙ୍ଗମାନେ, ଚିକେନ୍ ଏବେ ନେଇ ଆସିଲି ଆଉ ଏବେ ସେ ତାଙ୍କ ରିଆକ୍ସନ୍ ଦେଖିବା କ'ଣ। ମାନେ ବହୁତ ଦିନ, 12 ଦିନ ହେଲାଣି ବୋଧେ ଆଉ ଖାଇନାହାନ୍ତି ଆଇଁଷ, କାହିଁକିନା ସେଠି ସବୁ ସାଧା ମିଳେ। ଆଉ ଇଏ ତ ହେଉଛନ୍ତି ଖୁସି, ହେଉଛନ୍ତି ଇପ୍ସିତା, ଶୋଇଛନ୍ତି, କାହିଁକିନା ଏବେ ତାଙ୍କୁ ଘରେ କିଛି କାମ କରିବାକୁ ଦିଆ ହେଉନି। ପୁରା ବେଡ଼୍ ରେଷ୍ଟ ରହୁଛନ୍ତି, ଖାଲି ଏକ୍ସରସାଇଜ୍ କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, ଶୋଉଛନ୍ତି। ଦେଖନ୍ତୁ ଶୋଇଛନ୍ତି। କ'ଣ କରୁଛନ୍ତି ଜଣ ଏଠି? ଗେମ୍ ଖେଳୁଛ? ଏ ଠିକ୍ ଅଛି, ଆଜି ଚିକେନ୍ ତରକାରୀ ଖାଇବ ନା? କେତେ ଖାଇବ କହ?
ମୁଁ କଷା ଖାଇବି।
କଷା। ହଁ ସାଙ୍ଗମାନେ, ମୁଁ ଭୁଲ କହିବାକୁ ଭୁଲି ଯାଇଥିଲି, ତରକାରୀ ଖାଆନ୍ତିନି, କଷା ଖାଆନ୍ତି। କ'ଣ ପାଇଁ କେଜାଣି। ତୁ କ'ଣ ଖାଇବୁ ନା ତରକାରୀ?
ସେଟା ମତେ ବେଶୀ ଭଲ ଲାଗେ।
ଓକେ, ଠିକ୍ ଅଛି, ତୋ ପାଇଁ କଷା। ତୋର?
ମୋର କଥା ମୁଁ ଖାଇବି।
ତୋର କଷା ଆଉ ମୋର ବି ତରକାରୀ।
ଆଉ
ଆଉ ବହୁତ ଜଣ ସାଙ୍ଗ ବି କହିଛନ୍ତି ଇପ୍ସିତାଙ୍କୁ ଖାଇବାକୁ ସବୁବେଳେ ଦିଅନ୍ତୁ, ବେଶୀ ବେଶୀ କରିକି ଖାଇବାକୁ ଦିଅନ୍ତୁ। ତ ଆପଣମାନଙ୍କ କଥା ଅନୁସାରେ ସବୁବେଳେ ଇପ୍ସିତାଙ୍କୁ ଖାଇବାକୁ ବେଶୀ ବେଶୀ ମୁଁ ଦଉନି। ମିଛ କଥା, ଏତେ ମିଛ କହନା, ସମସ୍ତେ ଦେଖୁଛନ୍ତି। ଦେଖ, ମୁଁ ଦଉଛି ହେଲା, ସେ ମିଛ କହୁଛନ୍ତି, ଆପଣ ଖରାପ ଭାବନ୍ତୁନି। ଆପଣ ମୋତେ ଚିହ୍ନିଥିବେ ଆଉ ଜାଣିଥିବେ ମୁଁ କେମିତିକା ପିଲା, ଠିକ୍ ଅଛି?
ହଁ, ଖାଇଲା ପିଲା ପିଲା।
ଆରେ ମୁଁ ମେଡ଼ିକାଲରେ ରହିକି ଶୁଖିଗଲିଣି।
ଏଇନା ଖାଇକି ମୋଟା।
ମୁଁ କହୁଥିଲି ସାଙ୍ଗମାନଙ୍କୁ କି ଏଇ ଗୋଟେ ଦୁଇପଟ ସାଇଡ଼ରେ ରଙ୍ଗ ଦେବି ବୋଲି, ହ୍ୱାଇଟ୍ କଲର୍।
2ଟା ରଙ୍ଗ ତ।
ପଇସା ନାହିଁ, ଆଉ କ'ଣ କରିବି? 1000 ଟଙ୍କା ଭିତରେ ଯେତିକି ହେବ ସେତିକି ଟଙ୍କାରେ ଦେବାକୁ ପଡ଼ିବ, କାହିଁକିନା ସାର୍ କହିଥିଲେ ଭିଡ଼ିଓ କଲ୍ କରିବେ, ଭିଡ଼ିଓ କଲ୍ ଦେଖିବେ କେମିତି ଏକ୍ସରସାଇଜ୍ କ'ଣ ହେଉଛି, ଶୋଇକି ମୁଁ କେମିତି କ'ଣ ତୁମର ଯେଉଁ ଗୋଡ଼ ଟେକୁଛି, ବଙ୍କା କରୁଛି, ଶିଖଉଛି କେମିତି କ'ଣ, ମାନେ ସେଇଟା ଦେଖିବେ। ତ ଘରଟା ଟିକେ ଅସନା ଦେଖାହେଉଛି, ତ ଭାବୁଥିଲି 1000 ଟଙ୍କା, ଯେଉଁ 2000 ଟଙ୍କା ଅଛି ସେଥିରୁ 1000 ଟଙ୍କା ଖର୍ଚ୍ଚ କରିକି। ହଉ ଠିକ୍ ଅଛି, ସେଇଟା ବାପା ଆସନ୍ତୁ, କଥା ହେଇକି ରଙ୍ଗ ବିଷୟରେ ଆଣିବା। ଆଉ ମାଉସୀ ବ୍ଲଡ଼ ନେଇକି ଆଇଛି। ଆଉ
ସାଙ୍ଗମାନେ, ଆପଣ ଏଇ ଯେଉଁ ଛୋଟ ଝିଅଟାକୁ ଦେଖୁଛନ୍ତି, ସିଏ ହେଉଛି ମାଉସୀ ଝିଅ, ଖୁସି ତା ନାଁ। ଆଉ ତା ନାଁଟା ସିନା ଖୁସି, କିନ୍ତୁ ତା ଜୀବନଟା ପୁରା ଦୁଃଖ ଭରା। ଏଇଟା ମୁଁ ଏଇଥିପାଇଁ କହୁଛି, କାହିଁକିନା ସେ ଯେବେଠୁ ଜନ୍ମ ହେଇଛି ନା, ଆଜି ଯାଏଁ ବ୍ଲଡ଼ ନେଇ ଆସୁଛି। ପ୍ରତ୍ୟେକ ମାସ ସେ ବ୍ଲଡ଼ ନେଉଛି। ତାକୁ ଗୋଟେ କି ଡିଜିଜ୍ କି କ'ଣ ଗୋଟେ ରୋଗ ହେଇଛି, ତ ସେଥିପାଇଁ ତା ଦେହରେ ବ୍ଲଡ଼ ଜମା ରହୁନି।
ଯଦି ଗୋଟେ ମାସ ରକ୍ତ ନ ନେଲା?
କୁଆଡ଼େ ଯାଉଛି ସେଇଟା ତ ମୁଁ ବି ଜାଣିନି, ସେଇଟା ଭଗବାନ ଜାଣିଥିବେ। କିନ୍ତୁ ତାକୁ ପ୍ରତ୍ୟେକ ମାସ ବ୍ଲଡ଼ ନେବାକୁ ପଡ଼ୁଛି।
ହାତ ସବୁ ବିଣ୍ଡି ହେଇଯାଇଥିବ।
ବ୍ଲଡ଼ ନେଲେ ହିଁ ସେ ବଞ୍ଚିବ, ନହେଲେ ନାହିଁ। ଯଦି ଗୋଟେ ବି ମାସ ମାନେ ବ୍ଲଡ଼ ବି ନେଲାନି ନା, ତାର ବଞ୍ଚି ପାରିବନି ସେ। ସେଥିପାଇଁ ପ୍ରତ୍ୟେକ ମାସ ତାକୁ ବ୍ଲଡ଼ ନେବାକୁ ପଡ଼ିବ। ଆଉ ଭଗବାନ ଏମିତି ରୋଗ କ'ଣ ପାଇଁ ଦେଲେ ସେଇଟା ତ ମୁଁ ଜାଣିନି, କିନ୍ତୁ ଗରିବ ଲୋକକୁ ଭଗବାନ କ'ଣ ପାଇଁ ଏତେ କଷ୍ଟ ଦିଅନ୍ତି? ତ ସାଙ୍ଗମାନେ, ଏଇ ବିଷୟରେ ମୁଁ କିଛି ଜାଣିନି, ବାସ୍ ଏତିକି ଜାଣିଛି କହିଦେଲି। ଆ ବିଷୟରେ ମୁଁ ଆପଣଙ୍କୁ ପରେ କେବେ କହିବି ଡିଟେଲ୍ସରେ। ଦେଖନ୍ତୁ କେତେ ଛୋଟ ଝିଅଟା, କୁନି ଝିଅଟା, ଏବେ ଏବେ ମାନେ ଦୁନିଆ ବିଷୟରେ ଭଲସେ ବି ଜାଣିନଥିବ, କିନ୍ତୁ ଭଗବାନ ତାକୁ ଏମିତି ରୋଗ ଦେଇଦେଲେ ଯେ ପ୍ରତ୍ୟେକ ମାସ ତାକୁ ବ୍ଲଡ଼ ନେବାକୁ ପଡ଼ିବ। ଆଉ ମଲା ଯାଏଁ, ମାନେ ଯେତେ ବଡ଼ ହେଇ ହେଇ ଚାଲିବ, ସେତେ ବ୍ଲଡ଼ ତାକୁ ଲାଗି ଚାଲିବ।
ବ୍ଲଡ ଗ୍ରୁପ କ'ଣ? ଏ ପଜିଟିଭ। ମାସକୁ ମାସ ବ୍ଲଡ଼ କ'ଣ ପାଇଁ ନେଉଛୁ? ଜାଣିନୁ?
ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ପିଆଜ କଟା ହେଇଗଲା, ଆଉ ଏପଟେ ମାଛ ଆଳୁ ଭାଜୁଛି।
ବହୁତ ଚିକେନ ଖାଇବ ନା ଅଣ୍ଡା ନେଇଯାଉଛି?
ଆଉ ଶୁଖୁଆ ନାହିଁ।
ହଁ।
ମୁଁ ଚିକେନ ଖାଇବନି।
ନା ବା, ସେ ଖାଉନି ଛୋଟବେଳୁ।
ବହୁତ ଅଣ୍ଡା ଖାଉ, ଚିକେନ ଖାଉ, ସେଠି ଏଠି କଣ ଖାଉନୁ?
ସେ ବୋଉ ନୁହେଁ ରେ, ବୋଉ।
ମୋ ବୋଉ, ମୋ ବୋଉ।
ଗାଡି ବୋଉ, ଗାଡି ବୋଉ।
ଗାଡ଼ି ବୋଉ।
ମୋ ବୋଉ ଚିକେନ ଖାଇବନି, ସେଥିପାଇଁ ମୁଁ ଯାଉଛି ଅଣ୍ଡା ନେଇକି ଆସିବି, ସେ ତରକାରୀ କରିକି ଖାଇବ।
କାଢି ଦିଅନ୍ତୁ ଦେଇକି।
ନା, ପିନ୍ଧିବା ଭଲ ଦେଖାଯାଉଛି।
ଦେଖୁନୁ ତଳେ ଉପରେ।
ପୁଣି ଆଉ ଦିନେ ପିନ୍ଧିବ, ଭାରି କଷ୍ଟରେ ପିନ୍ଧିବାକୁ ପଡିବ।
ନାଇଁ, ଶୁଖି ଯାଇଛି, ଆଉ କଷ୍ଟ ହବନି।
କଷ୍ଟ ହବନି।
ନଣ୍ଡା ହବୁ ଯଦି କଣ, ନଣ୍ଡା କରିଦେବି।
ହଁ, ହେମି ବା, ପରୀକ୍ଷା ସରିଯାଉ।
ପରୀକ୍ଷା ସରୁ, ମନା ନଣ୍ଡା ହବ। ପିଆଜ ନଗେଇଲେ ଚୁଟି ଆଉ ଉପୁଡ଼ିବନି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାମାକୁ ମାସେ ପରେ ଆଜି ଗାଧେଇକି ସଜବାଜ ହେଇକି ଆସିଛି ଚିକେନ୍ ଖାଇବା।
ତ ଏଇଠି ଦେଖିପାରୁଥିବେ, ମାସେ ପରେ ଗାଧେଇଲା ପରେ କେମିତି ଖୁସି ହେଉଛି, କହୁଛି ମୁଁ ଯାହା ବି ଟିକେ ସଫା ପଡ଼ିଯାଇଛି। ପିଆଜ କଟା ହେଇଗଲା, ଆଳୁ ଭଜା ହେଇଗଲା, ଏବେ ଆଉ କ'ଣ ହବ?
ଚିକେନ କଷା ହବ ମସଲା। ଯେଉଁ ଚିକେନଟା ହବ ତୁ ଜମା ଖାନି ହେଲା। ତୁ ଖାଇଲେ ତୁ ସବୁ ଖାଇଦେବୁ, ତୁ ଜମା ଖାନି।
ଏଇଟା କଣ?
ପିମ୍ପୁଡ଼ି କାମୁଡ଼ି ପକେଇଲା।
ଏଠି ତ କିଛି ନାହିଁ, କମିଯାଇଛି।
ତୋ ନାଁ କ'ଣ?
ମୋ ନାଁ ହେଲା
ଡାକ ନା?
ଏମିତି ସମାନ ଭଳିଆ କଥା।
ଖୁସି।
ପୁଚି। ତ ସାଙ୍ଗମାନେ, 10-12 ଦିନ ରହିବା ପରେ ଆସିଛି ଆଜି ମାନେ ଘରକୁ। ଆଜି ଦେଖିବା ବାଡ଼ିରେ କ'ଣ କ'ଣ ଅଛି, କାହିଁକିନା କିଛି ତ ଦେଖାଉନି, ଖୁଣ୍ଟା ବରଗଛ ଭଳିଆ ସବୁ। ବାଇଗଣ ହେଇଥିଲା ସବୁ କୁଆଡ଼େ ଗଲା? ଏଇଠି ଅଛି, ଗୋଟିଏ ଅଛି, ଗୋଟିଏ ଅଛି। ଆଉ ସେପଟେ ଛୋଟ ଛୋଟ ହେଇଛି, ଆଉ ଗୋଟେ ଏଇପଟରେ କୋଉଠି ବଡ଼ ବଡ଼ ହେଇଛି। ଏଇଠି ଦେଖିପାରୁଥିବେ। ବୋଟା କଣ ମଞ୍ଜି ରଖିଛୁ ନା କଣ? ଆଉ ଏତେ ବଡ଼ ହେଲାଣି, ଛିଣ୍ଡେଇ ଦଉଛି, ଛିଣ୍ଡେଇ ଦଉଛି ନା ଥାଉ, ଆଜି କିଛି ଦରକାର ବି ନାହିଁ। ଆଉ ଗୋଟେ ହେଇଛି, ଯାହା ବାଇଗଣ ହେଇଛି। ଟମାଟର ମଞ୍ଜି ପକଉନୁ, ଟମାଟୋ ମଞ୍ଜି ପକା, ଗଛ ହବ। ତ ଏପଟେ ଆମ୍ବ ବଉଳ ହେଲାଣି, ଯେତିକି ବଉଳ ଧରିଛି ସେତିକି ଆମ୍ବ ହେଲେ ଖାଇ ହୁଅନ୍ତାନି। ଏପଟେ ପଣସ ଗଛରେ ବି ପଣସ ହେଇଛି, କିନ୍ତୁ ତା ଅଗରେ ହେଇଛି, ସିଏ ସବୁ ଝଡ଼ିଯିବ। ଆମ୍ବ ଗଛ, ପଣସ ଗଛ, ଯାହା ହଉ 2ଟା ଗଛ ଅଛି, ଆଉ କିଛି ନାହିଁ। ଆଉ ନହେଲେ ବାକି ଖାଲି ଅମୃତଭଣ୍ଡା ଗଛ, ଆଉ କିଛି ନାହିଁ। ଆଜି ପୁରା ବଢ଼େଇକି ଭଲକି କରିବୁ, ପୁରା ବଢ଼ିଆ ଲାଗିବ। କଷା ରଖିବୁ। ପୁରା ଦେଖାଯାଉଛି, ଖାଲି ଯାହା ଟିକିଲିଟା ବାସ୍ ଖାଲି ରହିଗଲା। ସେଇଠି ତମେ ହିନ୍ଦୁ ହେଇଗଲ।
ହଁ, ଟିକଲି ପିନ୍ଧନ୍ତି।
ମନେ ନାହିଁ ମୋର। आदाब, सत श्री अकाल, क्या बोलते हैं, क्या बोलते हैं, क्या बोलते हैं?
अस्सलाम वालेकुम।
अस्सलाम वालेकुम, वालेकुम वालेकुम सलाम।
ଦେଖ ମତେ ଆଉ ଖୋଲୁନି।
ଏପଟରେ ବସିଥିଲେ ଏବେ ଠିକ୍ ଠାକ୍ ଦେଖାଯାଉ, ସେପଟରେ ଅଲଗା ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ଏବେ ଇପ୍ସିତା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ଖାଇକି? ଭଲ ଲାଗୁଛି ନା? ଆଉ ସାଙ୍ଗମାନେ, ମୁଁ ତ ଏଇଠି ବସିକି ଖାଉଛି। ଆହୁରି ଭଜା ଫଜା କ'ଣ ହେଇଛି, କିନ୍ତୁ ବେଶୀ କିଛି ମୋର ଦରକାର ନାହିଁ। ବହୁତ ଭାତ ନେଇ ଆସିଛି, ତରକାରୀ ଭଜା ଖାଇବି। ଆଉ ଏପଟେ ଦେଖନ୍ତୁ ଇପ୍ସିତା ଖାଉଛନ୍ତି, ଆରାମସେ ବସିକି ଖାଅ, ବ୍ୟସ୍ତ ହୁଅନି, ଆରାମସେ। ତ ସାଙ୍ଗମାନେ, ଯାହା ବି କୁହ, ତରକାରୀଟା ବହୁତ ଟେଷ୍ଟି ହେଇଛି, କାହିଁକିନା ଆଜି ମାଉସୀ ବନେଇଛି। ଆଉ ସତରେ ମାଉସୀ ବହୁତ ବଢ଼ିଆ ରୋଷେଇ କରେ, ବହୁତ ଟେଷ୍ଟି ଲାଗୁଛି। କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ତ ସବୁ ଖାଇବା ପିଇବା ସରିଲା। ଇପ୍ସିତାକୁ ମାନେ ଇପ୍ସିତା ଏବେ ଶୋଇଛନ୍ତି, ତାଙ୍କେ ଏକ୍ସରସାଇଜ୍ କରୁଥିଲେ, ତାପରେ ସେ ଶୋଇଛନ୍ତି। ଆଉ ମୁଁ ଆସିଛି ଏବେ ଟିକେ ବଡ଼ବାପାଙ୍କ ଘର ଆଡ଼ୁ, ଏଇଠି ବସିବି, ଭିଡ଼ିଓ ଏଡ଼ିଟିଂ କରିବି। କେଉଁଠି ବେଲ ପାଚିଛି?
ମନ ପକେଇ କାରେ ରଖିଦେବି।
ବେଲ ପାଚିଲେ ଖାଲି ମିଛରେ। କେଉଁଠି ପାଚିଯିବ ଦେଖିବା ପାରିବା। ଅଛି ଅଛି, ଉଠୁ। ଅଛି ବେଲ ଖାଲି ସେ ତ ପାଉନି।
ହେଇ ଆଉ ଉପରକୁ ଚଢ଼ିଗଲୁ।
ନାଇଁ ତ ପାଉନି, ଉପରକୁ ଚଢ଼ିବାକୁ ପଡ଼ିବ।
ସେଇଟା ବାଡ଼ି କରିଦେବୁ। ସେଇଠି ଗୋଟେ ବେଲ ଯେ ବନ ପଶିଛି ବି ଦିଏନି, ଗଳିକି ପଡୁଛି, ନେଇକି ଖାଉଛନ୍ତି ଲୋକମାନେ।
ନା ପାଚି ନାହିଁ,
ଆଉ ଘରେ ପାଚିନି, ପୋଡ଼ିକି ଖାଉଛନ୍ତି ବେଲ।
ପାଚି ନାହିଁ, ଖାଲି ମିଛରେ କୁହ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ କାନ୍ଥ ଉପରକୁ ଚଢ଼ିଗଲି, ଏବେ ବେଲ ପାରିବି। ଆଉ ବେଲ ଗୁଡ଼ାକ ଶୁଖିକି ଗଳୁଛି, ନହେଲେ ପଚିକି ଗଳୁଛି। ଯେ ପାଚି ଯାଉଛି, ପାଚିକି ଝଡ଼ୁନି, ସେଥିପାଇଁ ମୋତେ ପାରିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ ମୁଁ କେମିତି ସାଙ୍କୁଟାଟା ବଢ଼େଇଛି, କିନ୍ତୁ ହାତ ପାଉନି।
ସେଇ ହବନି ଯେ ବଡ଼ଟେ ହେଲେ ହବ। ପାଇବନି ଏଠି ଆସିକି
ଏ ପତ୍ର ଖାଲି ଝଡ଼ୁଛି, ବେଲ ପଡ଼ିଲାନି।
ହବନି।
ନା, ଏଥିରେ ହବନି, ସେଇଥିରୁ ଗୋଟେ ଦେନି। ହଁ, ଏଇଟା ବୋଧେ ପାଇଯିବ, ଏଇଟା ଲମ୍ବା ଅଛି। ରହ ମୁଁ ଦେଖେ, କାହିଁକିନା ବହୁତ ମାନେ ବହୁତ ବାଟ ହେଇଯାଉଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ। ଓହୋ, ଫାଇନାଲି ସାଙ୍ଗମାନେ, ବହୁତ କଷ୍ଟ କଲା ପରେ ପଡ଼ିଗଲା। ଓହ୍ଲେଇ ପଡ଼ି।
ପଚିଗଲାଣି,
ପାଚି ପଚି, ଏଇଟା କ'ଣ ପଚିଗଲା?
ଶୁଖିଯାଇଛି, ଶୁଖିଯାଇଛି, ପଚିନି, ଶୁଖିଯାଇଛି। ମନ କରିଦେଇକି ଯେ ସେଇଆକୁ ମିଶି ଆସିଲେ ଗଳି ପକେଇକି ଖାଇବ।
ଇଏ ବି ପଚି ଯାଇଛି। ଆଉ ପଚି ଯାଇଛି ତ ଗଳି ପଡ଼ିବା କଥା, ଗଛରେ କେମିତି ରହୁଛି?
ଡେମ୍ଫ ବା ଖାଇ।
1, 2, 3, ଆଉ ଏଠି 4।
ସେଟା କ'ଣ ପକେଇ ଦେଇଛୁ?
ସାଙ୍ଗମାନେ, 4ଟା ବେଲ ପାରିଲି, ଆଉ 4ଟାରୁ 2ଟା କଞ୍ଚା, ଆଉ 2ଟା ପଚି ଯାଇଛି। ଦେଖନ୍ତୁ କେମିତି ତା ଭିତର ଗୁଡ଼ା ସବୁ ପଚି ଯାଇଛି, କିନ୍ତୁ ଝଡ଼ୁନି। ସେଥିପାଇଁ ବୋଉ କହିଲା ପାରିବାକୁ।
ମୁଁ ଯାଉଛି।
ତ ସାଙ୍ଗମାନେ, ଯିବା ପୂର୍ବରୁ ଗୋଟେ ଜିନିଷ ଦେଖିଲି, ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଲାପ ଫୁଲ କେତେ ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଏଠି ଦୁଇଟା ଗୋଲାପ ଫୁଲ ଥିଲା, ସେଗୁଡ଼ା ତ ମାନେ ଝଡ଼ିଗଲାଣି, କିନ୍ତୁ ୟା ପାଖରେ ଗୋଟେ କଢ଼ ହେଇଛି। ଆଉ ଗୋଲାପ ଫୁଲଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ।
ତ ଫାଇନାଲି ସାଙ୍ଗମାନେ, ମାର୍କେଟ ଯାଇଥିଲି ଆଉ ଏବେ ଆସିଲି। ଆଉ ଏବେ ଆସିକି ସୀତାଙ୍କ ପାଇଁ ଖାଇବାକୁ ଆଣିଥିଲି। କ'ଣ ଆଣିଥିଲି? ବେଶୀ ସେମିତି କିଛି ମିଳିଲାନି। ବରା ନେଇକି ଆସିଥିଲି, ବାପାଙ୍କ ସହିତ ଯାଇଥିଲି, ଆଉ କିଛି ଆଣି ହେଲାନି। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଯେଉଁଟାକି ମୁଁ ସକାଳେ କହୁଥିଲି, ବଜେଟ୍ ହିସାବରେ କହିଥିଲି 1000 ଟଙ୍କା ଭିତରେ ଯାହା ହେବ ଆଣିବି। ଆଉ ଦେଖନ୍ତୁ, ଫାଇନାଲି ମୁଁ ନେଇ ଆସିଛି ହ୍ୱାଇଟନର୍। ଏଇଟା ଖାଲି ହ୍ୱାଇଟ୍ କରିବାର ଅଛି। ଆଉ ଭାବିଲି ରଙ୍ଗ ଦେବା ପାଇଁ, ରଙ୍ଗ ପାଇଁ ତ ପଇସା ତ ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ରୋଲର ନେଇଆସିଛି, ରଙ୍ଗ ଏଇଥିରେ ଦେବି, ମୁଁ ନିଜେ ହିଁ ଦେବି, କାହାକୁ ଡାକିବାରେ ନାହିଁ। କାହିଁକିନା ଯାହାକୁ ବି ଡାକିବୁ ରଙ୍ଗ ପାଇଁ, ସେ ତ ଗୋଟେ ଦିନ ଯଦି କରିବ 500 ଟଙ୍କା ନେଇଯିବ। ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ତ 80 ଟଙ୍କା ନା 90 ଟଙ୍କା ଏଇଟା ପଡ଼ିଲା, ତ ନେଇ ଆସିଛି ଗୋଟା। ତ ସବୁକିଛି 1100 ନା 1200 ଟଙ୍କା ପଡ଼ିଲା, ଏସବୁ ନେଇ ଆସିଛି। ଆଉ ଏସବୁ ମୋତେ ହିଁ କରିବାକୁ ପଡ଼ିବ କାଲି। କାଲି ସବୁ କିଛି ଷ୍ଟାର୍ଟ କରିଦେବି ସକାଳୁ ସକାଳୁ, ପୁରା ଘରଟା ଧୋଇକି ସଫା କରିକି ତାପରେ ରଙ୍ଗ ଦେବି, ଆପଣଙ୍କୁ ଦେଖିବି, ଠିକ୍ ଅଛି। କିନ୍ତୁ କାହାକୁ ଡାକିବାର ନାହିଁ ରଙ୍ଗବାଲାକୁ, ଆମେ ନିଜେ ନିଜେ ରଙ୍ଗବାଲା ବି ହେଇଯିବା ଆମେ। ତ ସାଙ୍ଗମାନେ, ସେ ସବୁର ରେସ୍ପନ୍ସିବିଲିଟି ମୁଁ ନେଇଛି। ତ ସାଙ୍ଗମାନେ, ସେ ସବୁର ରେସ୍ପନ୍ସିବିଲିଟି ମୁଁ ନେଇଛି। ଏଠି ତାଙ୍କ ସବୁ ଦାୟିତ୍ୱ ମୁଁ ନେବି, ତାଙ୍କୁ ଖୋଇବି, ପିଏଇବି, ଚଲେଇବି, ସବୁ କିଛି ଦାୟିତ୍ୱ ନେଇଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ଅନ୍ଧାର ଘର ଭିତରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।